ସେକ୍ରେଟାରୀ, ଭାରତୀୟ ମଜଦୁର ସଂଘ।
ସାର୍, କ'ଣ କହିବେ?
ଶ୍ରମ ବିଭାଗ ତରଫରୁ ମିଳିତ ରୂପରେ କଥାବାର୍ତ୍ତା ହେଇଥିଲା ଯେ 29 ତାରିଖ ପୂର୍ବରୁ ଜଏନିଂ ଲେଟର୍ କରାଇବେ ପାର୍ଥ ମହାନ୍ତି, ଜେନେରାଲ ସେକ୍ରେଟାରୀ ୟୁନିୟନର। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସରକାରଙ୍କର ଅଫିସରଙ୍କର କଥାକୁ, ଏଗ୍ରିମେଣ୍ଟକୁ ମଧ୍ୟ କମ୍ପାନୀ ୟାନି ଆପୋଲୋ ମ୍ୟାନେଜମେଣ୍ଟ ବେଖାତିର କରୁଛି। ୟା ଦ୍ୱାରା ଜଣାପଡ଼ୁଛି ଯେ ଭବିଷ୍ୟତରେ ଓଡ଼ିଶାର ଜନସାଧାରଣଙ୍କ ପ୍ରତି କେଉଁ ପ୍ରକାର ଇଏ ସେବା ମନୋବୃତ୍ତି ନେଇକରି କାମ କରିବେ। ଯଦି ବା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି କୌଣସି ଇଣ୍ଡଷ୍ଟ୍ରିରେ ୟୁନିୟନ କରିବା, ସମ୍ବିଧାନ ଆମକୁ ମୌଳିକ ଅଧିକାର ଦେଇଛି, କିନ୍ତୁ ତା ବିରୁଦ୍ଧରେ ଏହି ପ୍ରକାର ଯେଉଁ କମ୍ପାନୀ ଆଭିମୁଖ୍ୟ ନେଇଛି, ତା ପ୍ରତିବାଦରେ ଆମେ ଆସନ୍ତା 7 ତାରିଖ ଦିନ ଗଣଧାରଣା କରିବୁ ଏବଂ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା କେନ୍ଦ୍ର ଆପୋଲୋ ବିରୁଦ୍ଧରେ ଆନ୍ଦୋଳନ ହେବ। ଏକଥା କେନ୍ଦ୍ରର ମଧ୍ୟ ବିଷୟ ଉପସ୍ଥାପନା କରାଯିବ, ଯଦ୍ୱାରା କି ଏଇ ଯେଉଁ ଜନତାର ହିତ ପାଇଁ ଯେଉଁ ସେବା ମନୋଭାବ ନେଇକରି ଆସିଥିବା ସଂସ୍ଥା ଗୁଡ଼ିକ ଶ୍ରମିକ ମାରଣ ନୀତି ହେଉଛି ଆଉ ରାଜ୍ୟ ସରକାରଙ୍କୁ ତଳିତଳାନ୍ତ କରିବା ଯେଉଁ ବ୍ୟବସ୍ଥା ଚାଲିଛି, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭାରତୀୟ ମଜଦୁର ସଂଘର ଅଣ୍ଟା ଭିଡ଼ିଛି।